बॉडी के लिए दोनों की बॉडी यादी मिली है मेरे को और उसमें दोनों का नाम है, मेरे लड़के का, उसकी वाइफ का। अभी बॉडी का कुछ मिलता नहीं है।
ମଝି ଆକାଶରେ ପୁଅ-ବୋହୂ ଜଳିପୋଡ଼ି ପାଉଁଶ ହୋଇଯିବେ। ଯଦି ସେଦିନ ଏକଥା ବୁଢ଼ା ବାପାଟି ଜାଣିପାରିଥାନ୍ତା, ତାହେଲେ କେବେ ବି ପୁଅ-ବୋହୂଙ୍କୁ ଛାଡ଼ି ନଥାନ୍ତା। ତଥାପି କାହିଁକି କେଜାଣି ସେଦିନ ପୁଅ ଫେରିବା ବେଳେ ବାପାଙ୍କ ମନ ଭାରି ବିଚଳିତ ହୋଇପଡ଼ିଥିଲା। ମନେ ମନେ ଭାବୁଥିଲେ, ପୁଅ-ବୋହୂ ମୋର ଏତେ ଦିନ ପରେ ଘରକୁ ଆସିଥିଲେ, ପୁଣି ଏତେ ଶୀଘ୍ର ଚାଲିଯିବେ। ପୁଣି ମନକୁ ବୁଝାଇ ଦେଇଥିଲେ ବାପା, ପୁଅ ତ ଚାକିରି କରିଛି, ଯେମିତି ହେଲେ ତାକୁ ଯିବାକୁ ପଡ଼ିବ। ଏଇଆ ଭାବି ପୁଅ ବୋହୂଙ୍କୁ ବିଦାୟ ଦେଇଥିଲେ। ପୁଅ ବି ବାପାଙ୍କୁ କହିଦେଇଥିଲା, ବାପା ବ୍ୟସ୍ତ ହୁଅନି, ଛୁଟି ହେଲେ ମୁଁ ପୁଣି ଆସିବି। କିନ୍ତୁ ଦୈବ ଦାଉ ସାଧିଲା ଆଉ ବିମାନ ଦୁର୍ଘଟଣାରେ ପୁଅ ବୋହୂ ଜଳିପୋଡ଼ି ପାଉଁଶ ହେଇଗଲେ। ଲଣ୍ଡନରେ ରହୁଥିବା ପୁଅ ଦୀର୍ଘ 2 ବର୍ଷ ପରେ ଫେରିବାର ଖୁସି ନିମିଷକରେ ମାଟିରେ ମିଶିଗଲା। ତେବେ ପୂରା ଘଟଣା କିଛି ଏମିତି ଥିଲା। ଜୁନ୍ 2 ତାରିଖ ହଠାତ୍ କାହାକୁ କିଛି ନ କହି ପୁଅ ବୋହୂ ଘରେ ଆସି ପହଞ୍ଚିଥିଲେ। ଫ୍ୟାମିଲିକୁ ଦେଇଥିଲେ ବଡ଼ ସରପ୍ରାଇଜ୍। ପୁଅର ଫେରିବା ବାଟକୁ ଅନାଇ ବସିଥିବା ଏ ବାପାଟାର ଛାତି ସେଦିନ କୁଣ୍ଢେମୋଟ ହୋଇଯାଇଥିଲା। ହସ ଖୁସିରେ ପୁଅ ସହ କିଛି ମୁହୂର୍ତ୍ତ ବିତାଇବା ପରେ ଜୁନ୍ 12 ତାରିଖ ଲଣ୍ଡନ ଫେରିଯାଉଥିଲା ପୁଅ। ବାପା ମାଙ୍କୁ କଥା ଦେଇଯାଇଥିଲା, ଶୁଣ ବାପା, ମୁଁ ଆସୁଛି, ପୁଣି ଛୁଟି ହେଲେ ଆସିବି, ଜମା ବ୍ୟସ୍ତ ହବନି। ହେଲେ ଏଇ କେଇପଦ କଥା ଯେ ଶେଷ କଥା ହେବ, ସେ କଥା ବୋଧହୁଏ ଜାଣିନଥିଲା ଏ ବୁଢ଼ା ବାପା ଜଣକ। ଅହମ୍ମଦାବାଦରେ କ୍ରାସ୍ ହେଲା ଏୟାର ଇଣ୍ଡିଆ 171 ବୋଇଂ ବିମାନ। ଘଟଣାସ୍ଥଳରେ ଚାଲିଗଲା 241 ଜଣଙ୍କ ଜୀବନ। ସେଦିନର ସେ ଦୁର୍ଘଟଣାରେ ପୁଅ ବୋହୂ ଆଖି ବୁଜିଦେଲେ। ଆଉ ଆଜି କୁଢ଼ କୁଢ଼ ଶବର ପାହାଡ଼ ଭିତରେ ପୁଅ ବୋହୂକୁ ଖୋଜୁଛି ଏ ବୁଢ଼ା ବାପା। କାନ୍ଦି କାନ୍ଦି ନୟାନ୍ତ ହେଲାଣି, ବଞ୍ଚିଥିବା ଅବସ୍ଥାରେ ନହେଲା ନାହିଁ, ଶେଷ ଥର ପାଇଁ ପୁଅ ମୁହଁ ଦେଖିବାକୁ ନେହୁରା ହେଉଛନ୍ତି ମୃତ ହର୍ଷିତଙ୍କ ବାପା।
बॉडी के लिए दोनों की बॉडी यादी मिली है मेरे को और उसमें दोनों का नाम है, मेरे लड़के का, उसकी वाइफ का। अभी बॉडी का कुछ मिलता नहीं है। यादी मिली है, उसमें नाम है। और डीएनए करवा लिया है मैंने 12 तारीख को ही। मेरा लड़का है हर्षित पटेल और उसकी वाइफ का पूजा पटेल। वो सैंपल दे दिया है 12 तारीख को। बोल आज कल रात को मेरे को यादी मिली है, यहाँ से लिस्ट मिला है, तो उसमें बोला है कि भाई डीएनए करवा लो, तो डीएनए तो मेरा हो गया है और वो पूजा का पप्पा का भी हो गया है, दोनों का साथ में। बराबर। तो आज फोन आया था प्रशासन से कि भाई आप आ जाना, चेक कर लेते हैं।
ଅହମ୍ମଦାବାଦର ହର୍ଷିତ ପଟେଲ, ସ୍ତ୍ରୀ ପୂଜା ପଟେଲ ଦୀର୍ଘ 2 ବର୍ଷ ଧରି ଲଣ୍ଡନରେ ରହୁଥିଲେ। କାମ ବ୍ୟସ୍ତତା ଭିତରେ କେବେ ସମୟ ନଥିଲା ନିଜ ଜନ୍ମମାଟିକୁ ଫେରିବା ପାଇଁ। ଆଉ ବହୁ ବର୍ଷ ପରେ ପରିବାର ଲୋକଙ୍କୁ ସରପ୍ରାଇଜ୍ ଦେବାକୁ ଆସିଲେ। ହେଲେ କିଏ ଜାଣିଥିଲା ଏ ସରପ୍ରାଇଜ୍ ତାଙ୍କ ଜୀବନର ମୋଡ଼ ବଦଳାଇ ଦେବ। ଆଉ ପୁଅ ଚାଲିଯିବା ପରେ ଏ ହେଉଛନ୍ତି ଜଣେ ଅସହାୟ ବାପା, ଯିଏ ନିତି ହସ୍ପିଟାଲର ଚକର କାଟୁଛନ୍ତି, କୁଢ଼ କୁଢ଼ ଶବ ଭିତରେ ପୁଅ ବୋହୂଙ୍କୁ ଖୋଜୁଛନ୍ତି। ବୁଢ଼ା ବୟସରେ ଯିଏ ସାହାରା ହେବା କଥା, ଆଜି ତାକୁ ନିଜ କାନ୍ଧରେ ବୋହି ନେବାକୁ ଆସିଛି ଏ ବାପା।
2 साल के बाद आया था, सरप्राइज दिया उसको। इसकी वाइफ को प्रेगनेंसी थी तो मिस कैरेज वहाँ हो गई थी, तो उसकी तकलीफ हो जाती थी, तो मेडिकल के लिए इधर आया था, तो सरप्राइज दिया था मेरे को 2 साल के बाद। 2 तारीख 10 दिन के लिए ही आया था, 12 तारीख की इसकी रिटर्न टिकट।
ଇଏ ଏକା ନୁହନ୍ତି, ଆଙ୍କ ପରି ଶହ ଶହ ଲୋକ ନିତି ଆସୁଛନ୍ତି, ଶବର ପାହାଡ଼ ଭିତରେ ନିଜ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି। ଶବ ଚିହ୍ନଟ ପାଇଁ ଡିଏନ୍ଏ ସାମ୍ପଲ ମଧ୍ୟ ଦେଇଛନ୍ତି। ଜୀବିତ ଅବସ୍ଥାରେ ନହେଲା ନାହିଁ, ମୃତ ଅବସ୍ଥାରେ ନିଜର ଲୋକଟାକୁ ଶେଷ ଥର ପାଇଁ ଦେଖିବାକୁ ହସ୍ପିଟାଲ ବାହାରେ ଭିଡ଼ ଜମାଇଛନ୍ତି।
My dad's name is Ramesh Chand Patel, British national. He came here last Tuesday, 4th of June, just for 9 days. He just wanted to come to eat fruit, jambura fruit. And he didn't come back home.
I didn't have here. This is the first trip where I've spoken to him 3 or 4 times within a week. But when he called me on Tuesday, video called me, I was working and I thought I'd call him back, I'm calling back, and I never was able to because I just got busy with work. But my baby spoke to him yesterday, what is it, it's Saturday today. She spoke to him on Thursday when he boarded the plane.
ସମୟ କାହା ସହ କେମିତି ଖେଳେ, ଏ ପ୍ରଶ୍ନର ଉତ୍ତର ଦେବା ବୋଧହୁଏ ବଡ଼ କାଠିକର ପାଠ। ନିମିଷକ ମଧ୍ୟରେ ଏଠି ଲିଭିଯାଏ ଜୀବନର ଦୀପ, ଆଉ ସବୁକିଛି ସାତ ସପନ ପାଲଟିଯାଏ। ଏକଥା ବୋଧହୁଏ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଘଟଣା ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ିବ। ଅହମ୍ମଦାବାଦରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।